ଆଫଗାନିସ୍ତାନ ପଞ୍ଜଶୀର ପ୍ରଦେଶର ବଗଲନରେ ତାଲିବାନ ବିରୋଧୀ ଶକ୍ତି ନର୍ଦର୍ନ ଆଲାଏନ୍ସକୁ ସଫଳତା। ପ୍ରଦେଶରେ ସାଲେ ଓ ବାନୁ ଅଞ୍ଚଳରେ ପ୍ରବେଶ କରି କବ୍ଜା କରିଥିବା ଶତାଧିକ ତାଲିବାନୀ ସୈନ୍ୟଙ୍କୁ ହତ୍ୟା କରିଛି ନର୍ଦର୍ନ ଆଲାଏନ୍ସ। ଏହା ସହିତ ଦୁଇ ଜିଲ୍ଲାକୁ ମୁକ୍ତ କରିବାରେ ସଫଳ ହୋଇଛି। ସେପଟେ ଦୁଇ ଜିଲ୍ଲାରେ ତାଲିବାନୀଙ୍କୁ ମାରିବା ପରେ ପଞ୍ଜଶୀରରେ ନିଜର ସରକାର ଗଠନ ଲାଗି ପ୍ରସ୍ତୁତି ଚଳାଇଛି ନର୍ଦର୍ନ ଆଲାଏନ୍ସ। ମିଳିଥିବା ସୂଚନା ଅନୁସାରେ ଆଫଗାନିସ୍ତାନର 34ଟି ପ୍ରଦେଶ ମଧ୍ୟରୁ ପଞ୍ଜଶୀର ଏକମାତ୍ର ପ୍ରଦେଶ ଭାବରେ କେବେ ବି ତାଲିବାନ ଶାସନ ଅଧୀନକୁ ଆସିନାହିଁ। ଏଥର ମଧ୍ୟ ପଞ୍ଜଶୀର ଯେପରି ତାଲିବାନ କବ୍ଜାକୁ ନଯାଏ, ସେଥିଲାଗି ଆଫଗାନର ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲା ସାଲେ ନର୍ଦର୍ନ ଆଲାଏନ୍ସର ନେତୃତ୍ୱ ନେଉଥିବା ମୁଜାହିଦ୍ଦିନ କମାଣ୍ଡର ଅହମ୍ମଦ ମାସୁଦଙ୍କ ସହିତ ମିଶି ଜୋରଦାର ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସେପଟେ ପଞ୍ଜଶୀରକୁ କବ୍ଜା କରିବା ଲାଗି ତାଲିବାନ ବଡ଼ ପ୍ରସ୍ତୁତି ଚଳାଇଛି। ପ୍ରାୟ 3000ରୁ ଅଧିକ ତାଲିବାନୀ କାବୁଲରୁ ପଞ୍ଜଶୀର ଯାତ୍ରା କରିଛନ୍ତି। ତେବେ ଦୁର୍ଗମ ପାହାଡ଼ ଓ ଅଗମ୍ୟ ଘାଟିରେ ଭରପୁର ପଞ୍ଜଶୀରରେ ପ୍ରବେଶ କରିବା ସେମାନଙ୍କ ଲାଗି ସହଜ ହେବ ନାହିଁ।